ବୋହୂର ବିବାହ କରାଇ ଚର୍ଚ୍ଚାରେ ନବୀନ ନନ୍ଦ। ପୁଅର ମୃତ୍ୟୁ ପରେ ବୋହୂର ଦ୍ୱିତୀୟ ବିବାହ କରାଇଛନ୍ତି। କନ୍ୟା ଦିବସରେ ବିବାହ କରାଇ ଉଦାହରଣ ସୃଷ୍ଟି କରିଛନ୍ତି ଢେଙ୍କାନାଳ ଜିଲ୍ଲା ଗଁଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଲକ୍ଷ୍ମୀ ମନ୍ଦିର ପରିସରରେ ବିବାହ ହୋଇଛି। ନବୀନ ନନ୍ଦ ତାଙ୍କ ବୋହୂଙ୍କୁ ବାଲେଶ୍ୱର ଜିଲ୍ଲା ରେମୁଣା ନିବାସୀ ସ୍ୱର୍ଗତ କିଶୋର ଚନ୍ଦ୍ର ପତିଙ୍କ ଏକମାତ୍ର ପୁଅ ଶିବଚନ୍ଦନଙ୍କ ସହ ବିବାହ କରାଇଥିବା ସେ ପୋଷ୍ଟରେ ଲେଖିଛନ୍ତି। ଏହି ଦିନଟି ସ୍ମରଣୀୟ ହୋଇ ରହିବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନବୀନ ନନ୍ଦ। ହିନ୍ଦୁ ରୀତିନୀତି ଓ ପରମ୍ପରାରୁ ବାହାରକୁ ଯାଇ ତାଙ୍କ ସ୍ୱର୍ଗତ ବଡ଼ ପୁଅ ସମ୍ବିତର ପତ୍ନୀଙ୍କୁ ଦ୍ୱିତୀୟ ବିବାହ ପାଇଁ ସମ୍ମତି ଦେଇଛନ୍ତି। ଏଥିରେ ତାଙ୍କର ଓ ତାଙ୍କ ସମୁଦି ତଥା ମଧୁସ୍ମିତାଙ୍କ ବାପା ନୀଳମଣି ପଣ୍ଡାଙ୍କ ସ୍ୱୀକୃତି ରହିଥିବା ସେ ଲେଖିଛନ୍ତି। ବିବାହ ସମୟରେ ନବୀନ ନନ୍ଦଙ୍କ ପତ୍ନୀ ରଞ୍ଜିତା, ମଧୁସ୍ମିତାଙ୍କ ଦୁଇ ଭାଇ ସୌମ୍ୟରଞ୍ଜନ ଓ ରଶ୍ମିରଞ୍ଜନ ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କର 2021ରେ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଥୟ, ନିଜ ବୋହୂର ବିବାହ କରାଇ ଚର୍ଚ୍ଚାରେ ନବୀନ ନନ୍ଦ, ପୂର୍ବତନ ବିଧାୟକ, ଏବଂ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। ଅଥୟ।
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳ ଯୋଉ ପୂର୍ବତନ ବିଧାୟକ ଥିଲେ, ବରିଷ୍ଠ ରାଜନେତା କୁହାଯାଇପାରେ ନବୀନ ନନ୍ଦ, ତାଙ୍କ ବୋହୂକୁ, ତାଙ୍କ ଯୋଉ ବିଧବା ବୋହୂ ଥିଲେ, ତାକୁ ପୂର୍ଣ୍ଣ ବିବାହ କରାଇ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କର ମହାନୀୟତା ମଧ୍ୟ ଦେଖେଇଛନ୍ତି। ତ ତାଙ୍କ ପୁଅ ଯିଏ ଥିଲେ ସମ୍ବିତ ନନ୍ଦ, 2 ବର୍ଷ ତଳେ କୋଭିଡ ରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର ମଧ୍ୟ ଗୋଟିଏ 7-8 ବର୍ଷର ଝିଅ ରହିଛି। ତେବେ ପୂର୍ବତନ ବିଧାୟକ ନନ୍ଦ ନିଜେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରି ଲେଖିଛନ୍ତି ଯେ ଭୁଲ କରିଛି କି ଠିକ କରିଛି ଜାଣିନି, କିନ୍ତୁ ହିନ୍ଦୁ ନୀତିନୀତି ପରମ୍ପରାରୁ ବାହାରକୁ ଯାଇ ମୋର ସ୍ୱର୍ଗତ ବଡ ପୁଅ ସମ୍ବିତ ନନ୍ଦ, ଯାହାକୁ ସମୁ ବୋଲି ଡାକନ୍ତି, ତାଙ୍କ ପୁଅର ସ୍ତ୍ରୀ ଯିଏ ହଉଛି ମଧୁସ୍ମିତା ବୋହୂ, ତାଙ୍କୁ ଦ୍ୱିତୀୟ ବିବାହ ପାଇଁ ସମ୍ମତି ଦେଇଛନ୍ତି ବୋଲି ମୁଁ ନିଜେ ଫେସବୁକରେ ମଧ୍ୟ ଲେଖିଛନ୍ତି। ତେବେ ଏଇ ବିବାହ ସେ ଗତକାଲି ଭୁବନେଶ୍ୱର ଯୋଉ ଲକ୍ଷ୍ମୀ ମନ୍ଦିର ରହିଛି ନୟାପଲ୍ଲୀ ସ୍ଥିତ ଲକ୍ଷ୍ମୀ ମନ୍ଦିର ବିବାହ କରିଛନ୍ତି ଏବଂ ଏହି ବିବାହ ଉତ୍ସବରେ ଯାହାକି ତାଙ୍କ ସମୁଦି କୁହାଯାଇପାରେ ଏବଂ ନିଜେ ନବୀନ ନନ୍ଦ ଏବଂ ତାଙ୍କ ସହଧର୍ମିଣୀ ଏବଂ ତାଙ୍କର ମଧ୍ୟ ଝିଅର ଦୁଇ ଭାଇ ଉପସ୍ଥିତିରେ ଏ ବିବାହ କରିଛନ୍ତି। ଏବଂ ଅନ୍ୟପଟରେ ମଧ୍ୟ ସେ ଲେଖିଛନ୍ତି ଯେ ତାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ କାମନା କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ସିଧାସଳଖ ତାଙ୍କର ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ନବୀନ ନନ୍ଦଙ୍କର। ସେ କହିଲେ ଯେ ପୁଅର ଦେହାନ୍ତ ଅତି କଷ୍ଟକର ଏବଂ ଦୁଃଖଦାୟକ ଥିଲା। ତେବେ ବୋହୂର ଜୀବନ ଆହୁରି ଲମ୍ବା ରାସ୍ତା ପଡିଛି, ତାକୁ କିଭଳି ଭାବରେ ସେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ ସେଥିପାଇଁ ମୁଁ ଠିକ କରିଛି କି ଭୁଲ କରିଛି ମୁଁ ଜାଣିନି, କିନ୍ତୁ ତାଙ୍କ ଦାମ୍ପତ୍ୟ ଜୀବନକୁ ଯୋଡ଼ିଦେବା ପାଇଁ ଆଉ ଥରେ ପ୍ରୟାସ କରିଛି ଏବଂ କେବଳ ମୁଁ ନୁହଁ, ମୋର ଏବଂ ସମୁଦିଙ୍କର ଉଭୟ ପରିବାରର ସହମତି କ୍ରମେ କରାଯାଇଛି।
ନିହାତି କହିଲେ ଆପଣ, ଉଭୟ ପରିବାରର ସହମତିରେ ବିବାହ ସମ୍ପନ୍ନ ହୋଇଛି ଏବଂ ନିଜ ପୁଅର ମୃତ୍ୟୁ ପରେ ବୋହୂର ଦ୍ୱିତୀୟ ବିବାହ କରାଇ ନିହାତି ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ନବୀନ ନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସମସ୍ତ ସୂଚନା ପାଇଁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।